ବିଜେପିରେ ମିଶିବା ପରେ ଲୁଲୁ ସାମଲଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କୁ କଲେ ଟାର୍ଗେଟ। ଲୁଲୁ ସାମଲ ବ୍ଲାକ୍ ଡେକୁ ନେଇ କହିଲେ, 2017 ମସିହାରେ ଦଙ୍ଗା କରାଇଲେ। ରଙ୍ଗଲତା ଦୁଷ୍କର୍ମ ଘଟଣାକୁ କିଡ଼େ କହିବା ଅନେକ ଅଭିଯୋଗ ଆଣିଲେ ଲୁଲୁ ସାମଲ ବୁଲୁ ପଟ୍ଟନାୟକଙ୍କ ଉପରେ। କଂଗ୍ରେସ ଯୁବନେତା ସେପଟେ ବିଜେପିରେ ମିଶିବା ପରେ କଂଗ୍ରେସ ନେତା ବୁଲୁ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ଯୁବନେତା ଜ୍ୟୋତିପ୍ରକାଶ ମାକଡ଼। ପ୍ରକାଶ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ଅସିତ ପଟ୍ଟନାୟକ ଅନନ୍ତ ସେଠୀକୁ କଲେ କାଉଣ୍ଟର।
ପ୍ରଥମେ ସ୍ୱାଗତ ଏବଂ ନମସ୍କାର। ଗତକାଲି ଆମେ ବୈଦ୍ୟୁତିକ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆମର ବଡ଼ ଭାଇ ଅସିତ ପଟ୍ଟନାୟକ, ବୁଲୁ ଭାଇ ଯାହାକୁ ଆପଣମାନେ ଜାଣିଛନ୍ତି, ସେ ଆମ ଜଏନିଂ ବିଜେପି ଉପରେ ସେ ଟିପ୍ପଣୀ ଦେଇକି ମାନ୍ୟବର ରାଜ୍ୟ ସଭାପତିଙ୍କୁ କଟୁକ୍ତି କରିକି ବହୁତ କଥା କହିଛନ୍ତି, ଯେଉଁଥିରେ କି ଆପଣମାନେ ମଧ୍ୟ ଶୁଣିଥିବେ ଯେ ମନମୋହନ ସାମଲକୁ ଲଜ୍ଜା ଲାଗିବା କଥା, ସେ ବିଜେପିରେ ଆକୁ କାହିଁକି ଗ୍ରହଣ କଲେ? ତେଣୁ ଗ୍ରହଣ କରିବାଟା କାଳେ ବ୍ଲାକ୍ ଡେ ଭଦ୍ରକରେ ସେ ପାଳନ କରିବେ ଆଗାମୀ ଦିନରେ, ବର୍ଷେ ପରେ ସେଟା ବ୍ଲାକ୍ ଡେ ହେବ। ତେଣୁ ଏଇସବୁ କାର୍ଯ୍ୟକୁ, ଏଇ ଯେଉଁ କଥାକୁ ଆମେ ନାପସନ୍ଦ କରୁଛୁ ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଜେପିର ଆମର କର୍ତ୍ତବ୍ୟ ରହିଛି ଯେ ଆମ ସଭାପତିଙ୍କ ନାଁରେ ଯେଉଁଠି ଆମେ ବି ଟିକେ କଟୁକ୍ତି ଶୁଣିବୁ, ନିଶ୍ଚିତ ଭାବରେ ତାକୁ ଆମେ ପ୍ରତ୍ୟୁତ୍ତର ଦେବୁ। ତେଣୁ ଆଜି ସେଇଥିପାଇଁ ଆମେ ଆପଣମାନଙ୍କୁ ଆଜି ଡାକିକି ମିଟ୍ କରାହେଇଛି, ପ୍ରେସ୍ ମିଟ୍। ଏବଂ ସେ ଯେଉଁ ବ୍ଲାକ୍ ଡେ ହିସାବରେ କହୁଛନ୍ତି ଭଦ୍ରକ ହେବ, ଯେହେତୁ ଆମେମାନେ ଜଏନ୍ କରୁଛୁ ଇଏ, ତେଣୁ ମୁଁ ଭାବିବା କଥା ଯେ ଆମେ ମିଶିବାଟା ଯଦି ତାଙ୍କୁ ବ୍ଲାକ୍ ଡେ ଲାଗୁଛି, ସିଏ ଗତ ଦିନରେ ଯେଉଁଥିପାଇଁ ଟିକଟ ପାଇନଥିଲେ ସେ ଡେଟ୍ ଆମେ କ'ଣ କହିବା? ଯେଉଁଟା ଦଙ୍ଗା ହେଇଥିଲା, ଯେଉଁଟା ଭଦ୍ରକବାସୀ ଭାଇଚାରା ନଷ୍ଟ ହୋଇଥିଲା, ସମ୍ପତ୍ତି ବାଡ଼ି ଦୁନିଆ ନଷ୍ଟ ହୋଇଥିଲା, ସେ ଦିନକୁ ଆମେ କେଉଁ ଡେ ପାଳନ କରିବା? ତାର କିଛି ବର୍ଷ ଯଦି ଆମେ ପଛକୁ ପଳେଇବା, ଯେଉଁ ରଙ୍ଗଲତା ଶବ୍ଦ ଆପଣମାନେ ବି ଶୁଣିଥିବେ, ଆମେମାନେ ବି ଛୋଟ ହେଇଥିଲୁ ଶୁଣିଛୁ, ସେ ଡେକୁ ଭଦ୍ରକବାସୀ କ'ଣ ବୋଲି ପାଳନ କରୁଛନ୍ତି? ରେଡ଼୍ ଡେ ନା ହ୍ୱାଇଟ୍ ଡେ, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେ ଖାଲି କହୁଛନ୍ତି, ଦୁଇ ଦୁଇଟା ପ୍ରେସ୍ ମିଟ୍ ସେ କେଉଁଠି କରିଛନ୍ତି, କହି ହେଉଛନ୍ତି ଯେ ଏଠି ଡିଲ୍ ହେଇଗଲା, ତାଙ୍କୁ ବାସ୍ନା କାଳେ ହେଉଛି କେତେ ପଇସା ଡିଲ୍ ହେଇଛି। ତେଣୁ ସେ ଯେଉଁ ବାସ୍ନା ହେଉଛି ଆମେ ମିଶିବା ଏବଂ ବରପଦା ଇଞ୍ଜିନିୟରିଂ କଲେଜର ପଇସା ନେଇକି କାଳେ କାହାକୁ ଦେଇକି ମିଶିଛୁ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଆମେ ଚାହୁଁଛୁ ଯେ 2015ରେ ତାଙ୍କ ବାପା ଏଇଠି MLA ଥିଲେ। 2015ରେ ସିଏ ଆଗେ କୁହନ୍ତୁ, ଯେତିକି ବର୍ଷ ହେଲା ସେ ଥିଲେ, ସେ ପ୍ରତ୍ୟେକ ମାସ ପ୍ରତ୍ୟେକ ବର୍ଷ ଆମ ପାଖରୁ କେତେ ପଇସା ନେଉଥିଲେ ବରପଦା ଇଞ୍ଜିନିୟରିଂ କଲେଜରେ, ସିଏ କ'ଣ କିଛି ନ କହିବା ପାଇଁ କି ଆମକୁ ମିଶେଇକି ତାଙ୍କ ସାଙ୍ଗରେ ଭିତିରିଆ ରହିବା ପାଇଁ ସେ ନେଉଥିଲେ କି? ଯଦି ନେଉଥିଲେ ସେ ପରିପ୍ରକାଶ କରନ୍ତୁ ଭଦ୍ରକବାସୀଙ୍କ ଆଗରେ ଯେ ବରପଦାଠୁ ସେ କେତେ ପଇସା ନେଉଥିଲେ। ତେଣୁ ସେଇ ହିସାବରେ ଭଦ୍ରକ ଲୋକ ଚିନ୍ତା କରିପାରିବେ ଯେ କାହାକୁ କାଳେ ଦେଇକି ଆମେମାନେ ପଶିଛୁ କି କ'ଣ। ତେଣୁ ମୋ କହିବା କଥା, ବାରମ୍ବାର ସେଇ ଇଡି ଶବ୍ଦ ଆମେ ଆପଣମାନଙ୍କୁ ମଧ୍ୟ ମାସେ ତଳେ ବୋଧେ କି 15 ଦିନ ତଳେ ଆମେ ଡାକିଥିଲେ ଏବଂ ସେଥିରେ ମଧ୍ୟ ଆମେ ସେ ପ୍ରେସ୍ ଇଏରେ କୋର୍ଟର ପେପରକୁ ମଧ୍ୟ ଅରିଜିନାଲ ପେପର ଆପଣଙ୍କ ପାଖରେ ସବମିଟ୍ ଆମେ କରିଥିଲୁ ଯେ ଏଥିରେ ମୂଳ କେସ୍ଟାକୁ କେମିତି ଷ୍ଟପ୍ ହେଇଛି, ସେ ମୂଳ କେସ୍ର ରିଜେକ୍ଟ କରାହେଇଛି ଏବଂ କ୍ଲିନ୍ ଚିଟ୍ ମାନ୍ୟବର କୋର୍ଟ ଆମକୁ ଦେଇଛନ୍ତି। ତେଣୁ ତାଙ୍କ ଉପରେ ଯଦି ସେଇ କାଗଜଟା ଯଦି ତାଙ୍କ ପାଖରେ ନାହିଁ, ସେ ତାଙ୍କୁ ଦେଖନ୍ତୁ, ଯାଇକି ଆଉ ଥରେ ପଚାରନ୍ତୁ, ଜଣେ ଗୁଣୀଜ୍ଞାନୀ ଆଡ଼ଭୋକେଟ୍ ଯିଏ ଅଛନ୍ତି ତାଙ୍କର, ସେ ପଚାରନ୍ତୁ ଯେ ଏଇଟା କ'ଣ ସତ୍ୟତା ଅଛି ନା ନାହିଁ। ତେଣୁ ଯେଉଁଗୁଡ଼ା ଇଡି କଥା କହୁଛନ୍ତି, ଆପଣମାନେ ଶୁଣିଥିବେ ଇଡିରେ ଯେଉଁ ହେରାଲ୍ଡ କେସ୍ରେ ଆମର ତାଙ୍କରି ସଭାପତି ମ୍ୟାଡ଼ମ୍ ଏବଂ ରାହୁଲ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ହେଇସାରିଛି। ଯେଉଁଦିନ ଚାର୍ଜସିଟ୍ ଇଡି ଡିପୋଜିଟ୍ କଲା, ସେଇଦିନ ତା ପରଦିନ କଂଗ୍ରେସର ଗୋଟେ ପୁରା ମାହୋଲ ଯାଇକରି ଇଡି ଅଫିସ୍ ଆଗରେ ବସିଲେ ଯେ ଏଇଟା ରାଜନୀତିକରଣ କରାଗଲା। ତମ ଘରକୁ ଯେତେବେଳେ ଇଡି ପଶୁଛି, ତମର ଚାର୍ଜସିଟ୍ ହେଇସାରିଲାଣି, ତମେ କହୁଛ ରାଜନୀତିକରଣ କରାଗଲା। ଏଠି ଇଡିର ଅଭିଯୋଗ ହେଇଛି, ଇଡି କେଉଁଠି ଫାଇନାଲ ଚାର୍ଜସିଟ୍ ଏଠି ଲୁଲୁ ସାମଲ ବିରୁଦ୍ଧରେ ଲେଖିନି। ତେଣୁ ଆପଣ ଏତେ ବ୍ୟଥିତ କାହିଁକି, ବ୍ୟସ୍ତ କାହିଁକି? ଆମେ ଅପେକ୍ଷା କରିବା। ମୋର ନିଶ୍ଚିତ ଭାବରେ ନ୍ୟାୟାଳୟ ଉପରେ ଭରସା ଅଛି, ସତ ସତ ମିଛ ମିଛ ଜଣାପଡ଼ିବ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବି, ଯେଉଁଦିନ ଯଦି ମାନ୍ୟବର ଯେଉଁ ସଭାପତି ଆମକୁ ଆଜି ଆମ ଆପ୍ଲିକେସନକୁ ଆକ୍ସେପ୍ଟ କରିକି କୋଳେଇ ନେଇଛନ୍ତି, ମୁଁ ଅନୁରୋଧ କରିବି ଯଦି କୌଣସି ଦିନ ଆଡ଼ଭର୍ସ ରିପୋର୍ଟ ଇଡିର ଆସେ, ସେଦିନ ମୁଁ ଅନୁରୋଧ କରିବି ସଭାପତିଙ୍କୁ, ସିଏ ମଧ୍ୟ ମୋତେ ଦଳରୁ ବହିଷ୍କାର କରିଦେବେ ଯେ ନା, ଏ ପ୍ରକାର ଲୋକଙ୍କୁ ଆମେ ଦଳରେ ନେବା ଉଚିତ ନୁହଁ। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, ଯେଉଁ ଦଙ୍ଗାକାରୀ, ଧର୍ଷଣକାରୀ ଏସବୁ ଶବ୍ଦ ଲାଗୁଥିବା ବ୍ୟକ୍ତି ଗୋଟେ ଏଡ଼େ ବଡ଼ ମହାନ ଲୋକ, ଯିଏକି ରାଜନୀତିର ଶୀର୍ଷ ସ୍ଥାନରେ ଅଛନ୍ତି ମାନ୍ୟବର ମନମୋହନ ସାମଲ ମହୋଦୟଙ୍କ ଲଜ୍ଜା ଲାଗିଲା ଭଳିଆ ଶବ୍ଦ ବ୍ୟବହାର କରିବା ମୁଁ କହୁଛି ରାଜନୈତିକ ଅପରିପକ୍ୱତାର କାରଣ। ତେଣୁ ଆଉ ଜଣେ ମଧ୍ୟ ଆମର ଅଛନ୍ତି, ବିଧାୟକ ଏବେ ଅଛନ୍ତି, ଯଦି ସେ ଏତେ ଇଡି ଇଡି ହେଉଛନ୍ତି, ସେ ଧନ୍ୟବାଦ ଦେଇଥିଲେ ଗୋଟେ ପ୍ରେସ୍ ମିଟ୍ରେ, ମୋ ସାନ ଭାଇକୁ ଯାହା ହଉ ଧନ୍ୟବାଦ ଦେଲି। ତେଣୁ ସିଏ ତାଙ୍କ ସାନ ଭାଇ ନାଁରେ ଗୋଟେ ମଧ୍ୟ ଏଇ ଗଣମାଧ୍ୟମରେ ଆମେ ଦେଖୁଛୁ EOW inquiry ପାଇଁ ଇନକମ୍ ଟ୍ୟାକ୍ସ ଏବଂ ଇଡିକି ଦେଇଛି। ତେଣୁ ସିଏ ସେ କପି ଗୁଡ଼ା ପାଇଲେ ନା ନାହିଁ? ଯେତେ ବ୍ୟଥିତ ମୋର କାହିଁକି ଇଡି ଅଭିଯୋଗ କଲା, ଇଡି ଅଭିଯୋଗ କରିବାଟାକୁ ସେ ଯେତିକି ଧରୁଛନ୍ତି, ସାନ ଭାଇର ସେ ଯେଉଁ କାଗଜ ଦୁଇଟା ନେଇକି ଟିକେ ଯିବେ କି ଇଡି ଅଫିସ୍ କି ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ ଡାଇରେକ୍ଟରଙ୍କ ନାଁରେ ଯେଉଁ କାଗଜ ଆସିଛି, ସେ ସେଟାକୁ ନେଇକି ଟିକେ ଯାଇକି ବୁଲେଇକି ଆସିବେ କି କ'ଣ ହେଇଛି, ଭଦ୍ରକ ଲୋକଙ୍କୁ ଆସିକି ପଚାରିବେ କି? କାରଣ ଏଟା ଆମ ସମ୍ମାନର ପ୍ରଶ୍ନ। ଆଜି ଆମେ ଏ ଦଳକୁ ଆସିଛୁ ସତ, ସେଇ ଦଳରେ ଆମେ ଥିଲୁ। ତେଣୁ ଆମର ସେ ଦଳର ଗୋଟେ ଏମ୍ଏଲ୍ଏକୁ ଇଡି କି ଇନକ୍ୱାରି ପାଇଁ EOW ଭଳି ଜଣେ ଗୋଟେ ସଂସ୍ଥା ଯେଉଁଟାକି ଗଭର୍ଣ୍ଣମେଣ୍ଟର, ଏଟା ଅଭିଯୋଗ ତ କେହି କରୁନାହାନ୍ତି, EOW inquiry ପାଇଁ ଦେଇଛି। ତେଣୁ ଆପଣମାନଙ୍କ ପାଖରେ ସେ କାଗଜ ଅଛି, ମୁଁ ଯାହା ଦେଖୁଛି ପେପର ମାଧ୍ୟମରେ ମଧ୍ୟ ମୁଁ ତାକୁ ଦେଖୁଥିଲି। ତେଣୁ ମୋର ଅନୁରୋଧ କରୁଛି, ଯେଉଁ କଥାକୁ ନେଇକରି ବୁଲୁ ଭାଇ ଏସବୁ ଜିନିଷ କରୁଛନ୍ତି, ସେଗୁଡ଼ା ସବୁ ମନଗଢ଼ା କାହାଣୀ କହୁଛନ୍ତି, ଗୋଟେ ଗପିଲା ଭଳିଆ କଥା। ତେଣୁ ତାଙ୍କର ଜାଣିବା ଦରକାର ସେ କାହାକୁ ଏ ବିଷୟରେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କର କ'ଣ ଭୂମିକା ରହିଛି ଏଥିରେ। ଯେଉଁ ପିଲାଟି ଯାଇକି ବାରମ୍ବାର ତାଙ୍କୁ କାଗଜ ଦେଉଛି, ସେଇ ପିଲା ମଧ୍ୟ ଗୋଟେ କାଗଜ ଦେଇଥିଲା ଏବଂ ଜଣେ ଆମର ଯିଏ ସମ୍ମାନୀୟ ଅଛନ୍ତି ଆମର ବିଧାୟିକା କଟକ, ସିଏ ମଧ୍ୟ ଏ କଲେଜ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ 5 ତାରିଖ ଦିନ ଗତକାଲି ମନ୍ତ୍ରୀ ମଧ୍ୟ ତାର ଏନ୍ସାର୍ କ'ଣ ଦେଇଛନ୍ତି ତାହାକୁ ମଧ୍ୟ ମୁଁ ଆପଣଙ୍କ ପାଖରେ ଦେଉଛି। ତେଣୁ ଏ ସଂସ୍ଥାଟି ଏଟା କାହାର ପୈତୃକ ସମ୍ପତ୍ତି ନୁହଁ, ବରପଦା ଇଞ୍ଜିନିୟରିଂ କଲେଜ ଏଟାର ମାଲିକ ହେଲେ 36 ଜଣ ନୁହଁ, ଏଟାର ମାଲିକ ହେଲେ ଭଦ୍ରକ ଲୋକ, ବହୁତ ଇଞ୍ଜିନିୟର ଏଠୁ ବାହାରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସିଏ ମଧ୍ୟ ଆସିକି ମୋତେ ଯେଉଁ କଥା ପଚାରୁଛନ୍ତି, ସେଠି ବୈଦ୍ୟୁତିକ ଗଣମାଧ୍ୟମ ହେଉ କି ଆମର ୱେବ୍ ଭାଇମାନଙ୍କୁ ନ ପଚାରିକି ସିଧା ସେ ତ ଆସୁନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ସିନା ମାସକୁ ଥରେ ଖଣ୍ଡେ ଆସିଲେ ଭଦ୍ରକ, ସେ ଜାଣିବେ କ'ଣ? ସେ ତ 5 ବର୍ଷରେ ଥରେ ଆସିବେ କି 2 ଥର ଆସିବେ, ଠିଆ ହେଇଗଲେ ଘରକୁ ପଳେଇଲେ। ତେଣୁ ସେ ଆସିକି ସିନା ପଚାରନ୍ତେ, ମୋତେ ମୁହଁ ମୁହଁ ପଚାରନ୍ତେ, ଆରେ ଲୁଲୁ ଏଇଟା କ'ଣ ହେଲା କ'ଣ ନାହିଁ, ମୁଁ ତ ଆପଣଙ୍କୁ ବଡ଼ ଭାଇ ଭଳିଆ ମାନୁଛି। ସେଗୁଡ଼ା ନ ପଚାରିକି ଖାଲି ସେ କାଗଜ ଫାଗଜ କିଏ ଦେଇଦେଲା, ସେ ଦୁଇ ଚାରିଟା କିଏ ବୁଲୁଛନ୍ତି, କେଉଁ କାଗଜ ଦେଇଦେଲେ ଆପଣ ସେ କାଗଜକୁ ନେଇ ପଚାରୁଛନ୍ତି। ତେଣୁ ସେ ସଂସ୍ଥାଟା ରହିବା ଦରକାର। ସେଠିକାର ଲୋକମାନେ ବହୁତ ଖୁସି ଯେ ସେଠି ଆମର ମନ୍ତ୍ରୀ ମହୋଦୟ, MLA, MP ଯେଉଁଟା ଡିସାଇଡ଼୍ କରିଛନ୍ତି ଯେ ୟୁନିଭର୍ସିଟି ହେବ, ସେଠି ଗୋଟେ ମାର୍କେଟ ହେବ, ସେଠି ପୁରୁଣା ଯେଉଁ ତାର ଭାଇ ଯେଉଁ ଥିଲା ଐତିହ୍ୟ ସେଟା ଫେରି ଆସିବ। ସମସ୍ତେ ଏ ଉଦ୍ୟମ କରିଲା ଫଳରେ ବିଜେଡ଼ିର ସାନ ଭାଇ ଆଉ ଜଣେ ବିଧାୟକ ବାପି ଭାଇ, ସିଏ ବି ଉଠାଉଛନ୍ତି କାଳେ ଇଡି ପାଇଁ ମୁଁ ପଶିଗଲି। ତାହେଲେ ଆମେ ଅପେକ୍ଷା କରିବା, ଯେଉଁ ଇଡି କଥା କହୁଛନ୍ତି ଆମେ ଡରିକି ପଳେଇଲୁ ବୋଲି ଏବଂ ଆମକୁ ନିଆଗଲା, ଆମେ ବି ଅପେକ୍ଷା କରୁଛୁ ସଞ୍ଜୀବ ମଲ୍ଲିକଙ୍କ ନାଁରେ ଯେଉଁ ଇଡିଟା ହେଇଛି, ସଞ୍ଜୀବ ମଲ୍ଲିକ କେବେ ଯାଇକରି ବିଜେପିରେ ମିଶୁଛନ୍ତି ସେ ଦିନକୁ ମୁଁ ମଧ୍ୟ ଅପେକ୍ଷା କରୁଛି। ଯଦି କାଳେ ଡରିକି କାଳେ ସବୁ ବିଜେପିକି ପଳାଉଛନ୍ତି, ଏ ବିଜେପିର କାଳେ ଲୋକମାନେ ସବୁ ଡରେଇକି ତାଙ୍କୁ ନେଇଯାଉଛନ୍ତି। ତେଣୁ ମୁଁ ଜାଣିପାରୁନି ଏ ଯେଉଁ 85,000 ବିଜେପି ଯେଉଁ ଜିତିଲେ ବର୍ତ୍ତମାନ ନୂଆପଡ଼ାରେ, ସେ କ'ଣ 85,000 ପ୍ଲସ୍ ଯେତିକି ପାଇଛନ୍ତି 1.5 ଲକ୍ଷ ଲୋକଙ୍କ ଘରେ ବସିକି ଡରଉଥିଲେ ନା?
ଆପଣ ମିଶିଲା ପରେ ଦି ଭାଇ ମିଶିଗଲେ କି, ବୁଲୁ ଭାଇ ଆଉ ସଞ୍ଜୀବ ଭାଇ, ଦି ଭାଇ ମିଶିକି?
ନା, ସେ ତ ଦୁଇ ଦଳର ନେତୃତ୍ୱ, ମୋର ବଡ଼ ଭାଇ ଦୁଇ ଜଣ ଯାକେ ବୋଧେ ମିଶି ଯାଇଥିବେ କି କ'ଣ, କାରଣ ସିଏ ଇଏ କିଛି ଦେଇ ଦେଇଛନ୍ତି ବୋଧେ, ସିଏ ତାଙ୍କ କଥା ନ କହିକି ମୋ କଥା ଖାଲି କହୁଛନ୍ତି। ତେଣୁ ମୋର ଅନୁରୋଧ, ଯଦି ଆମେ ଆଗରୁ ତମ କିଛି ଭାଇକି ଦେଉଥିଲୁ, ତେଣୁ ଏବେ ବର୍ତ୍ତମାନ ଆଉ ଦେଇ ହେବନି, କାରଣ ସିଏ କହୁଛନ୍ତି ବିଜେପି ବାଲାଙ୍କୁ ଦେଇଦେଲି ବୋଲେ, କାଳେ ସଭାପତିଙ୍କୁ ଦେଇଦେଲି, ବାସ୍ନା ତାଙ୍କର ଘ୍ରାଣ ଶକ୍ତି ବଢ଼ିଯାଇଛି। ତେଣୁ ସେଇ ସବୁ ଜିନିଷକୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଯାହା ପଚାରିବାର ଅଛି ଲିଖିତ ଭାବରେ ମୋତେ ପଚାରନ୍ତୁ। ମୁଁ ଭଦ୍ରକରେ ରହୁଛି, ମୁଁ ବି ଭୁବନେଶ୍ୱରରେ ରହୁଛି। ତେଣୁ ଆପଣ ମୋତେ
ବିଜେଡିର ଭାଷା କହୁଛନ୍ତି
ନା, ବୁଲୁ ଭାଇଙ୍କର ତ ଆକ୍ଚୁଆଲି କେଉଁ ଭାଷାଟା କହୁଛନ୍ତି ମୁଁ ଜାଣିପାରୁନି, କାରଣ ସିଏ ଆମ ଘରକୁ ଯେମିତି କହୁଛନ୍ତି ଜଣେ ବିଜେଡ଼ି ଜଣେ ବିଜେପି, ତାଙ୍କ ଘରେ ମଧ୍ୟ ବାପା ଅଛନ୍ତି ବିଜେଡ଼ିରେ, ସିଏ ଅଛନ୍ତି ବର୍ତ୍ତମାନ କଂଗ୍ରେସରେ ଅଛନ୍ତି ନା ନାହିଁ, କାରଣ ସଭାପତି ପର୍ଯ୍ୟନ୍ତ ଦୌଡ଼ରେ ଥିଲେ, ଏବେ ଅଛନ୍ତି ନା ନାହିଁ ମୁଁ କହିପାରିବିନି, କାରଣ ସଭାପତି ଆଉ ଜଣେ ହେଇସାରିଲେଣି। ତେଣୁ ତାଙ୍କର ଦକ୍ଷ ଆମର ଜଣେ ଅଛନ୍ତି କଂଗ୍ରେସରୁ ଆସିଛନ୍ତି, ସଦୟ ମିଶିଛନ୍ତି, ଆପଣମାନେ ମଧ୍ୟ ଲାପୁ ବାବୁଙ୍କୁ ଜାଣିଥିବେ, ସେ ଜଣେ କୋଅପରେଟିଭ ଏତେ ସଂଘର୍ଷ ଭିତରେ ମଧ୍ୟ ସବୁଆଡ଼େ ଯେଉଁଠି କଂଗ୍ରେସ ହାରିଛି, ସିଏ ଗୋଟିଏ ଦୁଇଟି ଲୋକ ଯିଏକି ଭଦ୍ରକ ଏବଂ ବାଲେଶ୍ୱର ଯେଉଁ ବ୍ୟାଙ୍କ କୋଅପରେଟିଭ ବ୍ୟାଙ୍କର ସେ ଡାଇରେକ୍ଟର ଅଛନ୍ତି, ସିଏ କଂଗ୍ରେସରୁ ଆସୁଛନ୍ତି, ତେଣୁ କଂଗ୍ରେସ ବିଷୟରେ ସିଏ କହିପାରିବେ। ତେଣୁ ମୋର ଖାଲି ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଭାଇକି ଯାହା ପଚାରିବାର ଅଛି ସିଧା ମୋତେ ପଚାରିବେ, ମୁଁ ତାଙ୍କୁ ଲିଖିତ ଆକାରରେ ମଧ୍ୟ ମୁଁ ନିଜ ପ୍ୟାଡ୍ ୟୁଜ୍ କରି ତାଙ୍କୁ ଦେଇଦେବି। ତେଣୁ ଅନ୍ତତଃ ଅନୁଷ୍ଠାନକୁ ନ କରନ୍ତୁ, 300 ଷ୍ଟାଫ୍ ଏଠି ଅଛନ୍ତି କି 200 ଷ୍ଟାଫ୍ ଅଛନ୍ତି, ସେଠି ଟିଚିଂ ନନ୍ ଟିଚିଂ ପିଲାମାନଙ୍କର ଭବିଷ୍ୟତ, ତେଣୁ ଆମ ଉପରେ ରାଗଟା ଆମ ଉପରେ ସୁଝାନ୍ତୁ। ଆଉ ସେଠି ଯାଇକରି ସେ କଲେଜ କଥା କହିଲେ କ'ଣ ହେବ? ସେଠି କିଛି ନାହିଁ, ସବୁ କ୍ଲିନ୍, କୋର୍ଟ ମଧ୍ୟ କ୍ଲିନ୍ କରିଦେଇଛନ୍ତି। ତେଣୁ ଆଗାମୀ ଦିନ ପାଇଁ ଆମେ ଅପେକ୍ଷା କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ବାର୍ତ୍ତା ଆମର ବଡ଼ ଭାଇ ବୁଲୁ ଭାଇଙ୍କ ପାଖରେ ଟିକେ ପହଞ୍ଚାଇବାରେ ମୋତେ ସାହାଯ୍ୟ କରିବେ।
ପଟ୍ଟନାୟକ ଏବଂ ସେ ଅନ୍ତ ସେଠୀ ବିଭିନ୍ନ ଗୋଟେ ଜାଗାରେ ପ୍ରେସମିଟ୍ କରିକି ଆମର ଭାରତୀୟ ଜନତା ପାର୍ଟିର ଏବଂ ଭଦ୍ରକର ଗୌରବ ମନମୋହନ ସାମଲ ମହୋଦୟଙ୍କ ବିରୁଦ୍ଧରେ ଯୋଉ କଟୁକ୍ତି ଭାଷା ସବୁ ପ୍ରୟୋଗ କରିଛନ୍ତି, ତାହା ଅତି ନିନ୍ଦନୀୟ। କାରଣ ବୁଲୁ ପଟ୍ଟନାୟକ ବା ଯୋଉ ଅସିତ ପଟ୍ଟନାୟକ ହୁଅନ୍ତୁ ବା ଅନ୍ତ ସେଠୀ ହୁଅନ୍ତୁ, ଏ ଦୁଇ ଜଣ ମୁଁ ଯେତିକି ଜାଣିଛି କଂଗ୍ରେସ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳର ଏମାନେ କେହି ନୁହନ୍ତି। ଆପଣ ମତେ ଗୋଟେ କଥା କୁହନ୍ତୁ, ଅସିତ ପଟ୍ଟନାୟକ କାଉନସିଲର ଅଛନ୍ତି ନା ସରପଞ୍ଚ ଅଛନ୍ତି ନା ଜିଲ୍ଲା ପରିଷଦ ଅଛନ୍ତି ନା କଣ ଅଛନ୍ତି? ଭଦ୍ରକର କଣ ଅଛନ୍ତି ନା ଭଦ୍ରକ କଂଗ୍ରେସ ଜିଲ୍ଲା କମିଟିର ସେ କଣ ଅଛନ୍ତି? ସେ କିଛି ବି ନାହାନ୍ତି। ଏବଂ ଅନ୍ତ ସେଠୀ ଯିଏ ତାଙ୍କ ସାଙ୍ଗରେ ବି ବସିଥିଲେ, ଯେ ପୂର୍ବତନ ସାଂସଦ ବା ଏ ଯୋଉ ଆପଣଙ୍କ ସାଂସଦ ପ୍ରାର୍ଥୀ, ସିଏ ବି ଯୋଉ ମନମୋହନ ବାବୁଙ୍କ ଉପରେ କହିଲେ, ସିଏ ତାଙ୍କର ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ବା ଭଦ୍ରକ ଜିଲ୍ଲା କଂଗ୍ରେସର ତାଙ୍କ କୌଣସି ପ୍ରକାର ସଂଯୋଗ ନାହିଁ। ତାଙ୍କୁ ଡକାଯାଏନି, ଯେତିକି ମୁଁ ଜାଣିଛି ତାଙ୍କୁ ଡକାଯାଏନି, ସେ ଆସନ୍ତିନି, ସେ ରାଜଧାନୀରେ ରୁହନ୍ତି। ନିର୍ବାଚନ ସମୟରେ ଉଭୟ ଅସିତ ପଟ୍ଟନାୟକ ଏବଂ ଆପଣଙ୍କର ଅନ୍ତ ସେଠୀ ଉଭୟ ସେମାନେ ନିର୍ବାଚନ ସମୟରେ ଆସନ୍ତି, ଭଦ୍ରକର ନିର୍ବାଚନ ବୁଲନ୍ତି ଏବଂ ସେ ପଳେଇଯାନ୍ତି। ତେଣୁ ସିଏ ଭଦ୍ରକ ଜିଲ୍ଲାର ଉନ୍ନତି କଣ ଚିନ୍ତା କରିବେ, ସେ ତାଙ୍କର କୌଣସି ଅଧିକାର ନାହିଁ। ସେ ଏଟା ଆଲୋଚନା କରିବା ତାଙ୍କ କୌଣସି ପ୍ରକାର ସାପତ୍ୟ ନାହିଁ। ଏବଂ ଏଇଭଳି କାରଣ ପାଇଁ ଆପଣ ଦେଖନ୍ତୁ, ସେ ଜିଲ୍ଲାର କୋଅର୍ଡିନେଟର ଥିଲେ ଅସିତ ପଟ୍ଟନାୟକ କଂଗ୍ରେସ ଦଳର, କିନ୍ତୁ ଭଦ୍ରକ ଜିଲ୍ଲା କଂଗ୍ରେସର କୌଣସି ଲୋକ ତାଙ୍କୁ ଭୋଟ ନ ଦେଇ ସେ ଜିଲ୍ଲା ସଭାପତି ହେଇପାରିଲେନି। କିନ୍ତୁ ଜିଲ୍ଲା ସଭାପତି ହବା ପୂର୍ବରୁ ସେ ଆପଣମାନେ ଜାଣିଥିବେ ଗୋଟେ ବିରାଟ ବଡ ରାଲି କରିକି ନିଜକୁ ଜିଲ୍ଲା ସଭାପତି ବୋଲି ଘୋଷଣା କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ମାତ୍ର 5 ଦିନ ପରେ ତାଙ୍କର ଏଇ ଯୋଉ ବୟସ୍କ ଲୋକଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଭଦ୍ର ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏଇବା ଯୋଉ ଭାଷା ଯୋଉ ପ୍ରୟୋଗ କରୁଛନ୍ତି, ସେଥିପାଇଁ ସେ ଜିଲ୍ଲା କଂଗ୍ରେସ ସଭାପତି ହେଇପାରିଲେନି। ନଳିନୀକାନ୍ତ ମହାନ୍ତି ସେ ତାଙ୍କୁ ଭଦ୍ରକ ଜିଲ୍ଲା କଂଗ୍ରେସ ଲୋକ ସଭାପତି କଲେ। ତେଣୁ ତାଙ୍କର କୌଣସି ଅଧିକାର ନାହିଁ ଯେ କାହା ବିରୁଦ୍ଧରେ, ବ୍ୟକ୍ତିଗତ ବିରୁଦ୍ଧରେ। ଏବଂ ଭଦ୍ରକର ଯେ ଗର୍ବ, ଯେ ରାଜ୍ୟକୁ ଚଳାଉଛନ୍ତି ଆମର ମନମୋହନ ସାମଲ ମହୋଦୟ, ଯିଏ ଭଦ୍ରକ କଲେଜ ରାଜନୀତିରୁ ଆରମ୍ଭ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏଭଳିଆ ଶବ୍ଦ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ତାହା ଗ୍ରହଣୀୟ କେହି ବି କରିବେ ନା। ଯୋଉ ବ୍ଲାକ୍ ଡେ କଥା କହୁଛନ୍ତି, ସିଏ ଯୋଉ କଂଗ୍ରେସ ବିଜୁ ଜନତା ଦଳରୁ କଂଗ୍ରେସ ଆସି ମିଶିଲେ, ସେଟା ତାହେଲେ କୋଉ ଡେ ହେଇଥିଲା? ସିଏ କୋଉ କାରଣ ପାଇଁ ଆସିଥିଲେ? କଣ ପାଇଁ ସିଏ ଏଠି କଂଗ୍ରେସ ଆସି ମିଶିଥିଲେ? ତାହେଲେ ସିଏ ନିଜେ ଚିନ୍ତା କରନ୍ତୁ ତାଙ୍କର ସେଦିନ କି ଡେ ଥିଲା। ତେଣୁ ସେ ସବୁ ଜିନିଷର ସିଏ ଦୂରେଇ ରହିବା ନିହାତି ଦରକାର। ଏବଂ କଂଗ୍ରେସ ଦଳ ସେ କେମିତି ତିଷ୍ଠିକି ରହିବେ, ଉଭୟ ନେତା ଯିଏ ଭୁବନେଶ୍ୱର ବସିକି ପ୍ରେସମିଟ୍ କରିଥିଲେ, ଉଭୟ ନେତା ସେ ଅନ୍ତ ସେଠୀ ଆଉ ଅସିତ ପଟ୍ଟନାୟକ, ସେ ନିଜେ କଂଗ୍ରେସ ଦଳର କେତେ ଦିନ ପଡିକି ରହିଛନ୍ତି ବା ନିଜ ସ୍ଥିତି କଂଗ୍ରେସ ଦଳର କଣ ତାଙ୍କର ଅଛି, ସେ ନିଜେ ଆଜି ଥର ବସି ହିସାବ କରନ୍ତୁ, ସେ ନିଜେ ଜାଣିପାରିବେ ଯେ ସିଏ ନିଜେ କଣ ଅଛନ୍ତି। ତାପରେ ଯାଇକି ସେ ମାନନୀୟ ମନମୋହନ ସାମଲ ମହୋଦୟ, ଲୁଲୁ ସାମଲ ମହୋଦୟ ବା ଅନ୍ୟାନ୍ୟ ମାନଙ୍କ ବିରୁଦ୍ଧରେ ଆଲୋଚନା ପ୍ରକ୍ରିୟା କରିବେ। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।